ପାପ ପୁଣ୍ୟର ବିଚାର।
କେତେ ପାପ କଲେ କେତେ ପୁଣ୍ୟ ହୁଏ, କେତେ ପାପ କଲେ କେତେ ପୁଣ୍ୟ ହୁଏ, ତାହା କରିବି ବଖାଣ।
ସବୁ କରିଦେଲି ଏକଲା ମ୍ୟାନେଜ କରିପାରୁନି। ଏ ଦଉଛେ
ମନକୁ ନ ଦେଇ ଶୁଣ ସୁଜନ, ଏତ ବ୍ରହ୍ମ ଜ୍ଞାନ ଜାଣ।
ଏନ୍ତା କଲା ବେଲେ କଲା ଜୁମ୍ କରିବୁ।
ସେ ସତ୍ୟ ଯୁଗରେ କେତେ ସତ୍ୟ କେତେ ମିଛ ଥିଲା ଜାଣିଛ? ସେ ସତ୍ୟ ଯୁଗରେ ଚାରିପାଦ ଖାଲି ସତ୍ୟ ଥିଲା, ସବୁ ହିଁ ସତ୍ୟ ଥିଲା। ଯାହା କହିବ ବୋଲେ ସତ କଥା କୁହ। ସେଥିଲାଗି ସେ ସତ୍ୟ ଯୁଗରେ ଚାରିପାଦ ସତ୍ୟ ଥିବା ହେତୁ ନୃସିଂହ ଭଗବାନ ଜାତ ହେଇଥିଲେ। ତାଙ୍କର ନାମ କଣ ଜାଣିଛ? ନରସିଂହ। ଚାରିଟା ଅକ୍ଷର। ତାଙ୍କର ଦାନବର ନାମ ହେଲା କଣ ଜାଣିଛ? ହିରଣ୍ୟାକ୍ଷ। ତାଙ୍କର ଭକ୍ତର ନାମ କଣ ଜାଣିଛ? ପ୍ରହ୍ଲାଦ। ତେଣୁକରି ସେ ସତ୍ୟ ଯୁଗରେ ଚାରିପାଦ ଖାଲି ପୁଣ୍ୟ ଥିବା ହେତୁ ଚାରିଟା ଅକ୍ଷର ଭକ୍ତ, ଦାନବ ଏବଂ ଭଗବାନଙ୍କର ଜନ୍ମ ହେଇଥିଲେ। ଆଗ ତ୍ରେତୟା ଯୁଗରେ ଏକ ପାଦ ପୁଣିଲେ ପାପ କମିଗଲା ଧନ। ତେଣୁ କରି ସଦା ତ୍ରେତୟା ଯୁଗରେ ଗୋ ରାମ ହୋଇଲେ ଜନ୍ମ। ତ୍ରେତୟା ଯୁଗରେ ତିନି ପାଦ ସତ୍ୟ ହେଲା, ଏକ ପାଦ ମିଛ ହେବା ହେତୁ ସମାନ ଭାବରେ ଦୁହି ପାପ ପୁଣ୍ୟକୁ ଆନନ୍ଦେ ସର୍ବ ମିଶିଲା। ଦ୍ୱାପର ଯୁଗରେ ଅଧା ସତ ହେଲେ ଅଧା ମିଛ ହେବା ହେତୁ ଦୁଇ ପାଦର ପୁଣ୍ୟ ହେଲା আর ଦୁଇ ପାଦ ପାପ ହେଇଗଲା। ସେଥିଲାଗି ଶ୍ରୀକୃଷ୍ଣ ଭଗବାନ ଜନ୍ମ ନେଇଥିଲେ। କୃଷ୍ଣ ବୋଲତେ ଦୁଇ ପାଦ, ଭକ୍ତର ନାମ ହେଲା ଯେ କଂସ, ଭକ୍ତର ନାମ ହେଲା ଯେ ଗୋପୀ, ତାଙ୍କର ଦାନବର ନାମ ହେଲା କଂସ। ଏନନି এই କଳିଯୁଗରେ କାଣା ଜାଣିଛ? এই କଳିଯୁଗରେ 100 ପଦ ଯଦି ଜଣେ ହଣା ବେଳେ ଗୋଟେ ପଦ ସତ କଥା କହିବା। ସେଥିଲାଗି এই କଳିଯୁଗରେ ଗୋଟେ ପାଦର ସତ୍ୟ ଅଛି। ସେଥିଲାଗି ପ୍ରତ୍ୟେକ ଦେବୀ ମନ୍ଦିରକେ ଦେଖବ ଯେ ଦେବୀ ମାନେ ଗୋଟେ ଗୋଟେ ଠିଆ ଉଠିଥିସନ୍ আর ଗୋଟେ ଗୋଟେ ଏନ୍ତା କରିଦେଇଥିବେ। ସେଥିଲାଗି ନା ମା ବୋଲତେ ପୁଣ୍ୟ আর ଓମ୍ ବୋଲତେ ଭଗବାନ। ସେଥିଲାଗି এই କଳିଯୁଗରେ ମା ବୋଲତେ ପୁଣ୍ୟ, ମା କେ ଡାକିଲେ ଅତି ପୁଣ୍ୟ ମିଳିସି। আর এই କଳିଯୁଗରେ ଭଗବାନ କେ ଜାଣିଛ? ଓମ୍ ବୋଲତେ ଭଗବାନ। ଏମନି ଆଗ ଏ କଳିଯୁଗରେ ତିନି ପାଦ ପାପ ଗୋ, ଏକ ପାଦ ସତ୍ୟ ହେଲା। ତେଣୁ କରି ମା ବୋଲତେ ପୁଣ୍ୟ, ଓମ୍ ବୋଲତେ ଯେ ଭଗବାନ। ସେଥିଲାଗି ମାକେ ଡାକସନ୍ ଲୋ। ମାକେ ଡାକିଲେ ବହୁତ ସକୁନ ମିଶି ଆନ। ତୋର ପାଦେ କରୁଛେ ଗୁହାରି, ତୋର ପାଦେ କରୁଛେ ଗୁହାରି ଗୋ ରଖି କାଲି ଗୋ ବଲି।